ଘର ନିର୍ମାଣ ସରିଛି, ଉଦ୍ଘାଟନ ବି ହୋଇଛି, ହେଲେ ଏଯାଏଁ କାହାକୁ ଦିଆଯାଇ ନାହିଁ। ଲୋକମାନେ ଇଚ୍ଛା କଲେ ବି ନେଇ ପାରୁନାହାନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ପାରିଆ ପଞ୍ଚାୟତରେ ଥିବା ମାର୍କେଟ କମ୍ପ୍ଲେକ୍ସରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଞ୍ଚାୟତର ଉନ୍ନତି ପାଇଁ ଅର୍ଥ ମଞ୍ଜୁରୀ କରାଯାଇଥିଲା, ହେଲେ ସରପଞ୍ଚ ସବୁ ଚଉଳ କରିନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 2016 ମସିହାରେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଏହି କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ହୋଇଥିଲା। ସେବେଠାରୁ ଏବେ ଯାଏଁ ଘରଗୁଡ଼ିକ ସେମିତି ଭୂତ କୋଠି ହୋଇ ପଡ଼ି ରହିଛି। ଏମିତିକି ଖୋଦ୍ ବଡ଼ଚଣା ମଣ୍ଡଳ ଅଧିକାରୀ ମଧ୍ୟ ଏକଥା ଜାଣିନାହାନ୍ତି। ଏହି ଘରେ ଏବେ ମଦୁଆଙ୍କ ଆଡ୍ଡା ଜମୁଥିବା ବେଳେ ଏଥିପ୍ରତି କାହାରି ନିଘା ନଥିବା ଜଣାପଡ଼ିଛି। ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସେ କିଛି ଜାଣିନାହାନ୍ତି, ମୋ ସ୍ୱାମୀ ଆସିଲେ କହିବେ ବୋଲି କହି ଫୋନ୍ କାଟି ଦେଇଥିଲେ। ସବୁଠାରୁ ବଡ଼ କଥା ହେଲା କି ଖୋଦ୍ ସରପଞ୍ଚ ପଞ୍ଚାୟତର କାମ ନ କରି ତାଙ୍କ ସ୍ୱାମୀ କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଯଦି ସରପଞ୍ଚ ଅଯୋଗ୍ୟ, ନିଜ କର୍ତ୍ତବ୍ୟ ନିଜେ କରୁନାହାନ୍ତି, ତାଙ୍କ ସ୍ୱାମୀ ସବୁ କଥା ବୁଝୁଛନ୍ତି, ତାହେଲେ ସେ ନିଜ ପଦବୀରୁ ଇସ୍ତଫା ଦେବା ଦରକାର। ତେବେ ଦେଖିବାକୁ ବାକି ରହିଲା କେବେ ଏହି ମାର୍କେଟ କମ୍ପ୍ଲେକ୍ସରେ ପଞ୍ଚାୟତବାସୀଙ୍କୁ ଘର ମିଳୁଛି ଏବଂ ଏତେ ଦିନ ଧରି ପଡ଼ି ରହିଥିବା ଏହି ଘରଗୁଡ଼ିକ ଲୋକଙ୍କ ହିତରେ ଲାଗୁଛି।
ଇଏ ତ ଅନେକ ଦିନର ଘଟଣା। 11 ମସିହା କି 10ରୁ 11 ମସିହା ଭିତରେ ସେ ମାର୍କେଟ କଂପ୍ଲେକ୍ସ କମ୍ପ୍ଲିଟ୍ ହେଇଥିଲା ଏବଂ ସିଲେକ୍ସନ୍ ହେଇଥିଲା ଯେ କେଉଁ କେଉଁ ଲୋକ ନେବେ। ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ କରିନାହାନ୍ତି। କ'ଣ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ସରକାରୀ ଦଳ ଭଲ ମନ୍ଦ ସେମିତି ଗୋଳମାଳିଆ କରିକି ଏପର୍ଯ୍ୟନ୍ତ ଚାପିକି ରଖିଛନ୍ତି। ତା ଦେହରେ ଅସାମାଜିକ କାର୍ଯ୍ୟକ୍ରମ ଚାଲିଛି, କିଏ ମଦ ହାଣ୍ଡିଆ ବିକ୍ରି କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଏହା ଚାଲିଛି।
1915 ମସିହାରୁ ସେମିତି ତିଆରି ହେଇକିରି ପଡ଼ି ରହିଛି। ସେ ଖାଲି ଗ୍ରିଲ୍ ଲାଗିଯାଇଛି, ସେ ସଟରଟା ପକାଉଛନ୍ତି, ଉଠାଉଛନ୍ତି, ତା ଭିତରେ ଅସାମାଜିକ ଲୋକ ବସୁଛନ୍ତି, ମଦ ବୋତଲ ପଡ଼ୁଛି, ଏମିତିଆ ସବୁ କାର୍ଯ୍ୟ ଚାଲିଛି। ଆଉ କିନ୍ତୁ ସେଇଟା ବଣ୍ଟା ହେଉନି ଆଜି ପର୍ଯ୍ୟନ୍ତ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।